ମୁଁ କହିଲି ମାଟି ଚକଟି, ଆଉ ସେ ଫେରାର ହେଇଗଲା।
ଇଏ କଣ? ବାଉଁଶରେ କଣ ପଇଛି?
Chicken, chicken.
ଏଇଟା କଣ ହବ? ଆଇଟମ ନା କଣ?
ଏଇଟା ହଉଛି ବାଉଁଶ
ମାଟି ଦରକାର ନା?
Bamboo chicken. Okay.
ମୁହଁରେ ନହେଲେ
ତା ପାଇଁ କୋଇଲା ପ୍ରସ୍ତୁତ ଚାଲିଛି ନାଇଁ?
ଦେଖ, ସେ ସେଠି କୋଇଲା ବାଡଉଛି।
ଓମ୍ ପ୍ରକାଶ।
ଓମ୍ ପ୍ରକାଶ, ସତ୍ୟ ପ୍ରକାଶ ରାୟ ବାଡଉଛନ୍ତି ଆମର କୋଇଲା।
ଏମିତି ବାଡୁଛନ୍ତି ସେ ମୁଁ ଟିକେ କୁଟି ଦିଏ।
କୋଇଲା ପଇସା।
ରେଡି। ସେପଟେ ଆମର କଖାରୁ ପତ୍ର ଆମର ଧୁଆ ହଉଛି।
ଦେଖ, ଚିକେନ ଫାଟି ସିଆଡେ କୁଆଡେ ପଡିଲାଣି।
ଟାଇମ ଯେତେ ଟାଇମ ହଁ।
କଣ କଲୁ କହିଲୁ? ଆଗ ବାଉଁଶ ଭିତରେ ଖାଲି ଚିକେନକୁ ପୁରେଇ ଦେଖିଲୁ କେତେ ବହୁଛି। ଅନୁମାନ କରି।
ଆଗ ପୁରେଇ ଗୋଟାଏ ଦେଖିଦେଲୁ କେତେ ରହୁଛି।
ହଁ।
ଆଗ ନାଇବେ, ଆଗ ଚିକେନ ଗୋଳେଇ ଦେଇଥିଲୁ, ତାପରେ ପଛରେ ହିସାବ କଲୁ। ଆଗ ଗୋଳେଇ ଦେଇ ତାପରେ ହିସାବ।
କାଇଁ ବା ଏତେ? ତାହେଲେ ଆମର ହେଇଗଲା ରେଡି।
ରେଡି, ଖାଲି ପୋଡା ହବ, ଖିଆ ହବ ଆଉ। ଠିକ, ପୁରା ପରଫେକ୍ଟ ହେଇଛି, ଜାଣିଲୁ ପଲଟୁଆ ପୁରା ପରଫେକ୍ଟ।
ଆମେ ପୁରୁଣା ହଜାର।
ଆଉ କଣ ଆଉ ଗୋଳା ଗୋଳି।
ଆମର ଗୋଟେ ଏଠି ଆଇଡିଆ ପଳେଇଲା, ଆମେ ଏଥର ସେୟା କରିବୁ ନେକ୍ସଟ ଟାଇମ୍।
ସୁଡୁଲୁ ପୁରା ବାଉଁଶ ଫାଉଁଶ କାଟି କାଣି ରଖିଛି।
କିଛି ନାହିଁ ଯେ, ବାଉଁଶଟା ପତଳା ଅଛି।
ଆମେ ସାଙ୍ଗେ ସାଙ୍ଗେ ବାଉଁଶ କାଟିବୁ ନଇଲୁ।
ବାଉଁଶ ଗୁଙ୍ଗିଟା ଏଇ।
ଆଉ ତମେ ମାନେ ଆଣିଛ ଏ ଯୋଉ ଭୃସଙ୍ଗ ପତ୍ର ଆଇଲ ନଥିଲା ଭଳିଆ କଣ ଆଣୁଛ?
ମୋହନ ମାଝୀଟା
ହଁ।
ଆଉ ଥିଲେ କଣ କା ମୁଁ ଦେଖି କଣ ଆଉ ଥିଲେ ଆଉ ଥିଲେ ଆଉ ଅଛି।
ଆମର ଯୋଉ ମୋହନ ମାଝୀ ସରକାର ବାଗିଆ କହୁଛି।
ଖାଲି ଭିଡିଓ ଏଇଠିକି ସେଇଠି। ହଉ, ମତେ କହିଲା ତୁ ତିଆରି କରୁଛୁ? ମୁଁ କହିଲି ହଁ। ନା ଆଉ ହଉ ତାହେଲେ ସେଇଠିକି ଅନା, କ୍ୟାମେରାକୁ ଅନା। ମୁଁ କହିଲି ହଉ ଅନେଇଛି।
ତାର ଫଟୋ ଉଠେଇଲା ମୁଁ।
ସଇଲା, ସଇଲା ତ ପତ୍ର ପକେଇବା। ଧ, ପତ୍ର ଟିକେ ଧ।
ତାର ଉପରେ କଣ?
Ready, ready.
ମତେ ଦେଖ, ମତେ ଦେଖ। ଏଇଠି
ଦରକାର ନାହିଁ।
ଇଏ ପିଲା ଦେଖ, କ୍ୟାମେରା ଆଗରେ ଆସିବ କେମିତି ହଉଛି। ପାଞ୍ଚ ଥର ଏଇଠି ମତେ ଶୁଗା ହେଲାଣି, ମତେ ଦେଖା, ମତେ ଦେଖା।
ଝାଡା।
ବଡ ଇଏ, ବଡ କ୍ୟାମେରା ଲୋଭି।
କ୍ୟାମେରା ଲୋଭି ହଁ, ମୋହନ ମାଝି କାଟିବ ଆଉ।
ଏଟା କଣ ପାଇଁ ଦିଆହେଲା କିରେ?
ମୋହନ ସରକାର କଣ
ତା ନା କହିଲେ ହାଇଲାଇଟ୍ ହବା।
ପରଫେକ୍ଟ ପୁରା, ଯେତିକି ଚିକେନ ଆଇଲେ ପୁରା ସେତିକି।
କେଇଟା ନେବା ପତ୍ର ପୁରେଇବୁ କି?
ପତ୍ର ପୋତିବ।
ଦେଖି କହିବି କିଛି ହବନି।
ପତ୍ର ଦେଇକି ବା ସବୁ ପଢୁଛନ୍ତି, ମୁଁ ଭିଡିଓ ଦେଖିଥିଲି
ଆଉ ପୁଣି
ନା, ମାଟି ଦଉନାହାନ୍ତି?
ୟୁଟ୍ୟୁବରେ।
ମାଟି ଦଉନାହାନ୍ତି?
ତା ଆମ ସେମିତି କର, ଆମ ଭିଡିଓ ବି ଲୋକ ଦେଖିବେ।
ଆଉ
ଦିଟା ଇଏ ସବୁ ତମ ଗଛରେ ପତର ନାହିଁ।
ଏଇ ଖୁନ୍ଦିନ
ତା ଦେହରେ ଖୁନ୍ଦ ଖୁନ୍ଦ।
ଗୋଟେ
ଆଜି ବିଭିନ୍ନ ପ୍ରକାର ଆଇଟମ ତିଆରି ହଉଛି।
ଆଜି କଣ 8ଟା ବେଳେ ଗାଧେଇଲୁ?
8ଟା ବେଳେ ଗାଧେଇଲା, ଘରେ କାମ ଚାଲିଥିଲା।
ହଁ, କାମ ଚାଲିଥିଲା।
ପାଇପ୍ କାମ ଚାଲିଥିଲା।
ହଁ।
ସଇଲା, ଗାଧେଇ ପାଧେଇ ଆସିଲା ବେଳକୁ କାମ ଆରମ୍ଭ ହେଇଗଲା।
ଚୁଲି ଆଉ ବନ୍ଦ ହବ।
ଜଳିଗଲାଣି।
ଆନନ୍ଦ ଭାଇ, କୁହ ଆଜି ରେସିପି ଉପରେ।
ଆଜି ରେସିପି ଗୋଟେ କଣ ହଉଛି, ମୁଁ ଏଇଟା କେବେ ଖାଇନି ମୋର ଜୀବନରେ। ଜୀବନରେ କଣ, ମୁଁ ତ ଆମ ଘରେ କେହି ଖାଇନଥିବେ, ଆମ ଘରେ ପୁରୁଣା ଲୋକ ବି କେହି ଖାଇନଥିବେ।
ଏଇଟା କେତେ ନମ୍ବର ମିଛ ତମ ଜୀବନର?
ଏଇଟା ପଚାରୁନୁ, ଏଠି କିଏ ଖାଇଥିବେ? ମୁଁ ଯଦି ଖାଇଥିବେ କିଏ?
ବାମ୍ବୁ ଚିକେନ ମୁଁ ଖାଇଛି, ମୁଁ କଲରରେ ଏଇଥର 2025।
ରେଡି।
ଏ ମୁହଁ ଦେଖିଦିଅ।
ଖାଇଛି।
ଏଇ ପିଲା ଖାଇଥିଲା।
2025 ମସିହାରେ ମୁଁ ଖାଇଛି।
2025 ମସିହାରେ?
ହଁ।
କଲଳ ହେଇଥିଲା?
ଏବେ ହେଇଥିଲା ପା।
ଓହୋ, 2025 କଲର ସଇଲେ।
ଆଉ ଅନ୍ନ, ଆଉ ଅନ୍ନ।
ଯାଇନଥିଲୁ?
ବୁରେଇବି କେମିତି?
ମୁଁ ଏତେ ପ୍ରାଇଜ ପାଇଲି, ତୁ ନଥିଲୁ ଗୋଟେ କହିଲୁ।
ବାନ୍ଧିବି କେମିତି? ତାର
ଓହୋ, ସେଇଟା କଲଳ ମେଳା।
ସେଇ ଗୋଟେ କଲଳ, ସେଇଠି ମୁଖ୍ୟମନ୍ତ୍ରୀ
ନହେଲେ କଦଳୀ ପତ୍ର।
ଏ ଶୁଣ, ଶୁଣ, ଶୁଣ।
ପତ୍ର ଗୁଡା ଆଣି ଏଇଠି।
ତାର ବାନ୍ଧିଲେ ଜଳିବ।
କହିଲି, ଆଉ କିଛି ନାହିଁ ତ।
ପତ୍ର ଫାଟି ନେଇ, ଫାଟିଗଲା ବୋଲି ମୁଁ ବନେଇ ଦେଇଛି। ଠିକ ଅଛି, ଆଉ ଦିଟା ଅଛି। ତାର ଦଉନୁ।
କିଛି ନା, ଆରାମସେ ଆରାମସେ।
ଏ ବାମ୍ବ ଚିକନ ଆଜି ଆଇଡିଆ କାହା ଥିଲା?
ମୋର।
ତୋର ଆଇଡିଆ ଥିଲା। ତାହେଲେ ସୁଡୁଲ ଅଧିକ କଷ୍ଟ କରିଛି।
ତୁ ଆସିକି କହିଥିବୁ ମୁଁ ଖାଇଛି ବୋଲି। ଭଲ ଲାଗେ, ଭଲ ଲାଗେ।
ଶୁଣ, ଏ ଆଡେ ଶୁଣ।
ଆଉ ହେମିତି
ଏ ଆଡେ ଶୁଣ, ଏ ଆଡେ ଶୁଣ। ଏ ପିଲାଟା ବହୁତ କଷ୍ଟ କରୁଛି, ବୁଝୁଛୁ? ବାଉଁଶ କାଟି ଦେଖୁଛୁ, ସବୁ ତା ଭିତରେ ସଫା କରି।
ମୁଁ ନା, ମୁଁ ବହୁତ କଷ୍ଟ କରିଛି।
ନାଇଁ, ସବୁଠୁ ଗୋଟେ ମଜା କଥା, ବାଉଁଶଟା କୋଉ ନଟୁ କାଟିଲୁଣି?
ରବିବାର।
ଆଜି କୋଉ ବାର?
ଆଜି ହେଲାଣି ଶୁକ୍ରବାର।
5 ଦିନ ହେଲା ବାଉଁଶ କାଟି ଛୁଆଟା ରଖିଛି। ବହୁତ ଆଶା ଅଛି ତାର। ଏଇ ଆଶା ନେଇ ଆଜି ଫିଷ୍ଟ ହଉଛି।
ତାର ପାଇଁ ଯାଇଛି ବା।
କିଏ ଝୁଲା ଦେବେ ତାର ପାଇଁ?
କଟାକୁ ଏ ଟଣା ହବ।
ଏଇ ହଉଛି ରିଚା।
ଏଇ ବକଟି, ଏଇ ବକଟି, ଏଇ ଆନା ବକଟି।
ଲଗଉଛ ଲାଇଟ୍।
ଇଏ ଜରି ନୁହଁ, ଯୋଉ ଆସେନି ଜରି, ସେଇ ଜରି।
ହଁ, ରେଡି। ତାର ଉପରେ ବାନ୍ଧିଦେଲ। ତାପରେ ନେକ୍ସଟ ପ୍ରୋସେସ।
ତେଲ ଟାଇମ୍ କେତେ ପଡିବ ପଚାର ସୋନୁ ଭାଇ।
ନାଇଁ, ପ୍ଲାସ୍ ପ୍ଲାସ୍ ହାତରେ ଗୁରେଇ ଟାଇଟ୍ ହବନି।
ଗୋଟେ ବନ୍ଧା ସରିଲା, ଆଉ ରହିଲାନି, ଆଉ ଗୋଟେ ବନ୍ଧା ଚାଲିଛି।
ସବୁ ଆଗ 200 ପକା।
ଅନ୍ଧା ଚାଲିଛି। କଣ ବି ତାରଟା ତୁ ଉଠେଇଲୁ ଉଠେଇଲୁ।
ଆଖି ଆଗରେ ବାଜିବ, ଛଡ଼ିଯିବ।
ସୋମା, ଚିନିଟା ଟିକେ ଆଣେ।
ରେଡି ହେଇଗଲା। ଯାହାର ଇଏ କଣ ବି ଆମର ପ୍ରସ୍ତୁତ ହେଇଗଲା। କଣ ଏଇଟା?
ଏ ଇଏ ରୋଷେଇଆ?
ୟେସ୍।
ତମେ ରୋଷେଇଆ?
ଆମେ ଆଜି ଖାଇବୁ।
ଇଏ କ୍ୟାମେରା ଲୋଭି।
ନାଇଁ ନାଇଁ, ପକା।
ଦେଖିକି ରୋଷେଇ କରିବା ପଳେଇ ଆଇଲା।
କ୍ୟାମେରା ଦେଖି ଲୋକ ରୋଷେଇ କରାଯାଇଛି।
ଆସ ପକା।
ରହିତ ରହିତ।
ଆଉ ତେଲ ପକଉନୁ।
ତେଲ ସେ ପିଇବେ।
ଏଇ ଆଉ ଯୋଉ ସବୁ ଦିଟାକୁ ପକେଇଦେଲୁ।
ଏ କଣ ନାଇଁ?
ଓ, ଆଳୁ ପଡିନେବା।
ଆଳୁଟା ପଇଲା। ଇଏ ଦେଖ କେମିତି ଚମକି ଯାଉଛି।
ବେଶୀ ଟାଇଟ୍ ହେଇପାରିଲାନି ବେଶୀ।
ହଁ, ଠିକ ଅଛି, ଠିକ ଅଛି। ତଳ ରହିବନି, ସେ ପୁରା ହିଁ ରହିବ, କିଛି ହବନି। ଠିକ ଅଛି, ହଁ। ଟିକେ ସୂତା ହେଇଗଲା ଗଲା।
ଇଏ ହଉଛନ୍ତି ଡି ଗ୍ରେଡ ରୋଷେଇଆ।
ଭଜନ ବି ଗୋଟେ ଡି ଗ୍ରେଡ ରୋଷେଇ ନା ଆଉ କଣ?
ସୋରିଷ ପକେଇଦେ।
ଦଳ ବାବୁ ଆସି ଆମେ ଲୁଣ ପକେଇଲେ।
ଏମିତି ବସିଲେ ହବ। ତୁମେ ଚିନିଟା ବା ରଖିଛୁ?
ଏ ଆଜି ଲାଇଟ୍ ଜଳିବ?
ପାଇପ ତାର ଘୁରେଇ ଦେ।
ଦୋଳ, ହଁ, ଲାଇଟ୍ ଜଳେଇବ ଆଜି ତାହେଲେ।
ଆଜ୍ଞା, ରାସ୍ତା ପାଉନି, ଏମିତି କାଢିଦେ, ସେ ଯାହା ହଉଛି ହଉ। ଜଳୁଛି କେଡେ ଜୋର କହିଲି ସେରାକ।
କୋଇଲା କାଢିଦିଅ।
ରୋଷେଇ ହବ ଇଏ
କରି ଜଳିବନି।
ଜଳିଲେ ହବ ନାହିଁ, ସେ ତ ରଡରେ ହବ।
ଜଳିବନି, ଇଏ ତ ଭୟଙ୍କର ଜଳୁଛି।
ଚୁଲି ଯେତେ ଜଲା କୋଇଲା ପକେଇଛନ୍ତି।
ବାନା ଦାସି କହିଲେ ଜଳୁନାହିଁ ବା, ଜଳିବନି କହିଲେ।
ବାନା ଭାଇ ତ
ଆଳୁ ଦେଖ, ଅଦା ପଡା ହେଇଗଲା।
ମତେ ମିସ୍ କଲ୍ କିଏ ମାରୁଛି?
ଫାର୍ଷ୍ଟ ଟାଇମ୍ କୋଇଲାରେ ଆଜି କୋଇଲା ଆଞ୍ଚରେ।
କୋଇଲା ଆଞ୍ଚ।
ଡୁଡୁଲୁ, ସେ ନମ୍ବର ରଖିଦେବି।
ଅଲଗା ପ୍ରକାର ବରା ବାଗିଆ ନେଇଯିବ।
ତାତି କେଡେ ଜୋର ଦେଖିଲୁ କରେଟା।
ତେଲ ଦେଖ, ଚୁଲି ବାହାରେ ତେଲ ପଡିଲା।
250 ବୁଲେଟ ଗାଡି କରି କିଣିଥିବ କୋଇଲା।
ଫାଇନାଲି ଆମ ଲାଇଟ୍ ଟା ଜଳିଲା। ଲାଇଟ୍ ଟା ଜଳିଲା ପରେ ଲିମା ଫେସ୍ ଟା ଗ୍ଲୋ କଲା, ଦେଖନ୍ତୁ।
ଚାମଚ ହେଇଯିବ?
ହଁ, ହେଇଯିବ।
ହଉ।
ଗୋଟା ମସଲା ପକା।
ଗୋଟା ମସଲା ନେଇ ରହିଥା ଟିକେ। ଉଠୁ, ସେ ଚିନିଟା ଟିକେ ଉଠୁ।
ରେଡ୍।
ଚିନିଟା ଟିକେ ଉଠୁ ଆଗ।
ଚିନି କଣ ଉପରୁ ଉଠିବ?
ଉଠୁ। ଉଠିଲେ କ୍ୟାଚ୍ ଧରିବ।
ପହଁରିବ ନା କଣ?
କ୍ୟାରାମେଲ ହବ ଏମିତି।
କଣ ହବ?
କ୍ୟାରାମେଲ ହବ ଏମିତି, କ୍ୟାରାମେଲ ହୁଏନି ଯେ।
ଗୋଟା ମସଲା ପଇଲା।
ଗୋଟା ମସଲା ରେଡି ନା?
ଗୋଟା ମସଲା 3 କିଲୋ ଭଳିଆ ଥିବ।
ହଁ।
ତିନି ଲାଇ ଦେଇକି ଏମିତି ଚିନି ଉଠିଲେ।
ପିଆଜ ପଇଲା।
କାଇଁ ନାଇଁ, ପଡିନାହିଁ।
ଏ ପଡିଗଲା, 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 ପଡିଗଲା। ଫାଇନାଲି ପିଆଜଟି ପଡିଯାଇଛି ତେଲ ଭିତରେ।
ଏଇଠି ଏବେ ପକାଅ ଲଙ୍କା ଗୁଣ୍ଡ, ପୁରା ନାଲି ହବ।
ଏବେ ନୁହଁ।
ହଁ, ପୁରା ନାଲି ହୁଏ ତରକାରୀ।
ବୁଝିଲି, ଏବେ ନୁହଁ।
ଲାଇନ ବି ପଳେଇଲା।
ତମେ କିଛି କୁହ ବର୍ଷା ପାଇଁ କିଛି।
ରହିଯାଅ।
ଏସବୁ ଚିକେନ ଉଡ଼ିଗଲା, ଚିକେନ କରେଇରୁ ଉଡ଼ିଗଲା।
ବର୍ତ୍ତମାନ ମେଘ ପବନର ଆଗମନ।
ଲାଇନଟା ଭୁଲିଯାଅ। ଆରେ କୋନୁ ସେ ଯୋଉ
ହେଲା, ବନ୍ଦ ହେଇଗଲା।
ଏ ଦେଖନ୍ତୁ କି ପ୍ରକାର ବର୍ଷା, କଣ ଆଉ କହିବୁ, ଆମ ବାମ୍ବ ଚିକେନ ସ୍ୱପ୍ନରେ ରହିଗଲା।
ଗ୍ରାଇଣ୍ଡର କାଇଁ? ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଚଳିବ।
ବାତ୍ୟା ପବନ ଜୋର ଆଇଲାଣି, ତ ଚୁଟା ଜଳୁଛି। କଣ ପାଇଁ ଜଳୁଛି କି? ରୋଷେଇ
କୋଉଠୁ ହେଲା ସାଙ୍ଗେ ସାଙ୍ଗେ ଲାଇନ
ନାଇଁ ନାଇଁ, ହଠାତ୍ ନା ଆସିକି ସୁଇଚଟା ମାରିଦେଲି।
ଘଣ୍ଟା ପରେ
ଚିକେନ ବାଲି ଆସିବ, ସବୁ ଯାକ ବାଲି ପଶିଯାଇଛି ପଡିବ।
ଏ ସୋନ, ଘରେ ଦବ କି? ଘରେ ଘରେ କରିବା।
ଭାରି ବିରକ୍ତ ଲାଗେ କାମ ଏରାକ।
କଣ?
ବାଲିଆ ନେଇଯିବ, ବାଲିଆ ପଳେଇବା, ବାଲିଆ ପଳେଇବା ନା।
ପବନରେ ପବନ, ପବନରେ ପବନ।
ଏ 500 1000 ପବନ ଦଉଛି।
ଇଏ ମିନିମମ୍ 1000 ସ୍ପିଡ, ଆଉ 50 ସ୍ପିଡ ଆମେ ଛାଡ଼ିଦେଲୁ କାଖ ତଳେ।
ତମର ଜଗତସିଂହପୁର ପବନ କଥା ଯାଜପୁର
ଆମେ ତାଙ୍କଠୁ ବି ଅଧିକ ପବନ ହବ।
ଏରେ ଭାଇ, ଉଡ଼ିଲା ରେ।
ମଟନ ଫିଷ୍ଟ କଲୁ, ବର୍ଷା ହେଲା। ଆଜି ବାମ୍ବ ଚିକେନ କଲୁ, ବର୍ଷା ହେଲା। ଠାକୁର ଯୋଉ ଅଭିଶାପ ଦଉଛନ୍ତି ଆମ ଉପରେ।
କଣ ଆଉ କରିବା ଶୁଣ,
ପାଣି ପଶିବ? ନାଇଁ, ପାଣି ପଶିବ। ସେଦିନ ମଟନ ପାଣି ପଶିଲା, ଆଜି ଚିକେନ ପାଣି ପଶିବ।
କିନ୍ତୁ ହବ।
କିନ୍ତୁ ହବ। ନେଇ ଟେକି ନେଇ ଚାଲୁନୁ ଆଡ଼କୁ, ଥୋଇଦେବୁ।
ନେଇଯିବା ଏବେ।
ଆଉ
ଭିଡ଼ିଓ କରୁଛୁ? Chicken shifting.
ପାଣି ପଶିଲା, ପାଣି ପଶିଲା, ପାଣି ପଶିଲା, ଚିକେନରେ ପାଣି ପଶିଲା।
ଚିକେନ ସିଫ୍ଟିଂ ଆସି ଛାତ ତଳକୁ ପଳେଇଲା।
ଆଉ ବାମ୍ବ ଦ, ଏଇଟା ଦ।
ହେଲା, ଚୁଲା ଆଇଲା, ରୁଦ୍ର, ଚୁଲା ଆଇଲା। ସେଇଟା କଣ କରିବା? ତା ଭିତରେ କରିବା। ମୋ ବାପ।
ସ୍ପେଶାଲ ଜିନିଷ ପାଇଁ କେତେ କଷ୍ଟ ହଉଛି, କିନ୍ତୁ ମନରେ ଦୁଃଖ ହଉଛି।
ସେ ଆଞ୍ଚ ନେଇକି ଆଇଲା।
ଏ ଜିନିଷଟା କଣ?
ଆଞ୍ଚ ନେଇକି ଆଇଲା ସୁଡୁଲ, ଆଞ୍ଚ ନେଇକି ଆଇଲା।
ଭିଡ଼ିଓ କର, ଭିଡ଼ିଓ କର, ସେ ନେଇକି ଆଇଲା।
ଧର,
ଏଇଟା ପାଖ, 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 ଧୀରେ ସାଇଡ୍ ଦିଅ ବା, ଧୀରେ ସାଇଡ୍ ଦିଅ।
ଧର, ଧର।
ଧୀରେ ସୁଡୁ।
ଜୟନ୍ତୀ କୋଇଲାକୁ କୋଇଲାକୁ କାଢିବାକୁ ପଡ଼ିବ ନା, କୋଇଲା କାଢିବାକୁ
ନୂଆ ଷ୍ଟାଇଲରେ ଆମର ବାମ୍ଫ ଚିକେନ ତିଆରି ହେଉଛି।
ରୁହ। ଗୋଟେ ତମେ ବଡ ପିଲା ହେଇଛ ତମେ, ଆମେ ଏଠି ଭାସି ଗଲୁ କି ଉଡି ଗଲୁ, ବୁଡି ଗଲୁ, କୁଆଡେ ଗଲୁ, କଣ କଲୁ, କିଛି ଗୋଟେ ଦେଖିବାର ନାହିଁ। କୁଆଡେ ଚାଲିଗଲ ଏଠି ଆମେ ଏକୁଟିଆ ଛାଡିକି? ତମ ପାଇଁ ବୋଟ ପଠେଇବି, ବୋଟ।
ଫାୟାର ବାଲାକୁ ବୋଟ ପଠାହବ ନା?
ବାଲାକୁ ବୋଟ ପଠା। ପହରି ପହରି ଆ, ଜଲ୍ଦି ପହଞ୍ଚ ଏଠି। ଶଳା, ଆମେ ଗୋଟେ ଛୁଆ ଗୁଡାକ ଭାସିଗଲୁ କି ଉଡିଗଲୁ, କିଛି ପଚାରିବାର ନାହିଁ, ଚାଲିଗଲା। ହଉଛି, ଚାଲିଛି। ଆମେ ଭାଇ ଛାଡିବୁ।
ମିଶନ ସକ୍ସେସଫୁଲ ହବ।
କରିବୁ, ଆମେ ଗିଭ୍ ଅପ୍ କରିବୁନି।
ତମେ ଜାଣିପାରିବନି ଆମେ କୋଉ ପ୍ରକାର ବ୍ୟବସ୍ଥା କରୁଛୁ।
ଆମେ ପୁରା ବ୍ୟବସ୍ଥା ପୁରା ଅଲଗା ପ୍ରକାର। ଏଠିକି ଆସିଲେ ଦେଖିବ କି ବ୍ୟବସ୍ଥା ଗ୍ୟାରେଜ ଭିତରେ। ହଁ, ଆସି ପହଞ୍ଚ, ପହଞ୍ଚ, ଜଲ୍ଦି ପହଞ୍ଚ।
ନାଇଁ ନାଇଁ।
ଟିକେ ପକେଇ ଦଉଛି। ଅଧା ଅଧା ଥିଲା, ଆଉ ଗୋଟେ ପୁରା ଫୁଲ ପକେଇ ଦଉଛି।
ହଁ, କର। ନାଇଁ ନାଇଁ ନାଇଁ।
ଆଉ ଛତା ନାଇଁ ଇଏଟା ଯୋଉ
ଗରମ ମସଲା ଏତିକି ଅଛି, ଆଉ ଗୋଟେ ଘରୁ ନେଇ ଆସି ପକେଇଦବା ନହେଲେ।
ନାଇଁ ନାଇଁ।
ଏତେ ଲୋକ ଅଛନ୍ତି, ବସ୍ତ୍ର ଛାଟି ଦେଉଛି।
ବର୍ଷା ଉପରେ କିଛି କହିବ? ବର୍ଷା ଉପରେ କିଛି କହିବ?
କଣ କହିବି?
ଏ ଯୋଉ ବର୍ଷାର କେମିତି ଅନୁଭବ ନଉଛନ୍ତି କୁହ।
ହାତ ପୋଡ଼ିଗଲା?
ହେଲା ହେଲା।
ବାମ୍ବ ହେଇଗଲା, ବାମ୍ବରେ ପାଣି ପଶିଗଲା।
ଭିଡ଼ିଓଟା କରିଦେବି।
ନେଇକି ଆସିଛି ଯୋଉ ପାପା ଦେଇ ବାହାଘର ପାଇଁ, ସେଇଠି ଆଜି ବାମ୍ବ ଚିକେନ କଲା ନା ପାପଡ଼
ବାହାଘରେ ବର୍ଷା ହେଲେ ବି ଏବେ ଅସୁବିଧା ହେଇଯିବ ରେ ଭାଇ।
ନା।
ସିଏ ଆଜିକି ବାହାଘର ଥିଲା।
ଆଜି ବରା ଯାଇଛି ବାହାଘର, ମାଣ୍ଡୁ ଯାଇଛନ୍ତି, କେନ୍ଦ୍ରାପଡ଼ା ଯାଇଛନ୍ତି ଆଟେଣ୍ଡ କରିବାକୁ। ଆଜି ବା।
ବାନା କହୁଥିଲେ ବା, ବାନା କହୁଥିଲେ, କହିଲେ ଆଞ୍ଚଟାକୁ ନେଇ ଆସୁନ।
ଜଳୁଛି, ବସ ଜଳୁଛି ରେ, ସେ ବନ୍ଦ କରିଦେଲା। କୋଇଲା ତ ବଢିଆ।
ପାରିଦବା ବସିବା।
କଣ ଗାଡୁ?
ଆଉ କିଏ କଣ ଏବେ
ନଈ ପଡୁ ନାଇଁ।
ଚାରିଆଡ଼େ ପକେଇବେ ନା ଗୋଟେ ଜାଗାରେ କେମିତି ପକେଇବି?
ଏଇପଟେ ମତେ ଗୋଟେ ଦେ।
କୋଇଲା ପେଟରେ କୋଇଲା ପଡେ। ହେଲା, ଚାଉ ହେଲା। ହଁ। କୋଇଲା କଣ ଦେଖୁଥିଲ? ବରା ଛଣା ହଉଥିଲା, ସିଙ୍ଗଡ଼ା ଛଣା ହଉଥିଲା, ଆଳୁ ଛଣା ହଉଥିଲା, ଏବେ ଚିକେନ ଅଛି। ଚିକେନ କରି।
ସାଙ୍ଗରେ ମୁଁ ଟିକେ ଏପଟେ ବ୍ୟସ୍ତ ଅଛି ଟିକେ ତ, ମୁଁ ଟିକେ କଥା ହେଇପାରେ, ତମେ କଥା ହେଇଯାଅ।
ଆମ ଦର୍ଶକ ମାନେ ବି ଏଠି ଜୋରଦାର ଭିଡ଼ ହେଇଗଲେଣି।
ବର୍ଷାରେ ଓଦା ହେଇକି 00001।
ଫାଇନାଲି ବାହାରିବ ବାମ୍ବ ଚିକେନ।
ବାସ୍ ପଡ଼ାଅ। ବାସ୍ ବାସ୍, ଏଇଟା ଖାଇବାକୁ
ବହୁତ କଷ୍ଟ।
ପଛଆଡୁ।
ସରିଲା ପରେ ବାମ୍ବ ଚିକେନ ଫାଇନାଲି।
ହେଇଛି।
ଜଣା ପଡୁନି, ଧୂଆଁ ହଉଛି, ଆଉ ଥିବ ବି ସେତିକି କଣ ପତଲା।
ଗୋଟେ ପିଲା ପଳେଇଲା, ମିସ୍ କରିଦେଲା। ହଉ।
ବଢିଆ ହେଇଛି, ଟେଷ୍ଟି ଟେଷ୍ଟି।
ବୋଲୁ।
ସୋନୁ ଭାଇ, ହାତକୁ ଦେଇଦେ ଗୋଟେ। ଝୁଲା ଦା।
କଖାରୁ ପତ୍ର କେହି ଖାଉନାହାନ୍ତି। କଞ୍ଚା ବାଉଁଶଟା ବାସ୍ନାଟା ପୁରା ଖାଇକି ତା ଭିତରେ ବାସ୍ନା, ବାଉଁଶ ବାସ୍ନା ବି ରହିପାରିବନି।
ବ୍ୟସ୍ତ ଅଛି। ଏବାର କଣ କର କଣ?
କଖାରୁ ପତ୍ର ଖାଉନାହାନ୍ତି।
Ready, ready to eat. ଲା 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 ଲା।
ଫାଇନାଲି ଚିକେନ ଶେଷ ହେଇଯାଇଛି ବହୁତ ସଂଘର୍ଷ ପରେ। ହେଲା, ଏବେ ଟେଷ୍ଟ କରିବେ ସୋନୁ।
ବର୍ଷା ପବନ କଣ ଗୋଟେ ଗୀତ ଥିଲା ନା?
ରେଡି।
ଖାଇବା ଟିକେ।
ଟାଇମ୍ ଟିକେ ଦେଖେଇ ଦଉ।
କିନ୍ତୁ ଆଠରେ ବାବୁ।
ଟାଇମ୍ ଟା କେତେ ହେଇଛି ଟିକେ ଦେଖେଇ ଦେ, ଟାଇମ୍ ଟା ଦେଖା।
12ଟା।
ତ ଦେଇଦେ, ଖାଇଦବୁ।
12ଟା ବାଜିଲା, ଠିକ 12ଟା, 7:30ରୁ 12ଟା।
ଜୟ ହଉ, ଶନିବାର ହେଇଗଲା।
ଶନିବାର ହୁଏ ନାହିଁ, ସକାଳ ହେଲେ ହୁଏ, ରାତି ପାଇଲେ ହବ।
ସୂର୍ଯ୍ୟ
ସୋନୁ ଆବେ।
ଏ ଯା ବସ, ଏ ଯା ବସ।
ଆଉ।